Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି 4th of ଜୁଲାଇର ସେଲିବ୍ରେସନ୍, ଯେଉଁଟାକି ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ। ସେଦିନ ସ୍କୁଲ, ଅଫିସ୍ ସବୁ ବନ୍ଦ ଥାଏ ଆଉ ଏଠି ଫ୍ୟାମିଲି ଗ୍ୟାଦରିଂ ହୁଅନ୍ତି, ତ ଫାୟାର ୱାର୍କସ୍ କରନ୍ତି। ତାପରେ ତାଙ୍କର ଫ୍ୟାମିଲି ରିୟୁନିୟନ୍ ଥାଏ, ତ ସବୁ ପାର୍ଟି କରନ୍ତି। ବାର୍ବିକ୍ୟୁ ପାର୍ଟି ହେଲା, ପଟଲକ୍ ହେଲା, ସମସ୍ତେ ଏକତ୍ରିତ ହୋଇକି ଘରେ ମସ୍ତି କରନ୍ତି। ଆଉ ଇଭିନିଂରେ ଫାୟାର ୱାର୍କସ୍ କରାଯାଏ। ତ ବହୁତ ଭଲ ଲାଗେ। ଯେମିତି ଆମର ଦିୱାଲିରେ ବାଣ ଫୁଟାଯାଏ, ଏଠି ଆମଙ୍କର ସେମିତି। ତ ଆମକୁ ମୋତେ ତ ମିନି ଦିୱାଲି ଲାଗିଲା। ତ ସେମାନେ ସବୁ ଏମିତି ସନ୍ଧ୍ୟା ହେଇ ଆସିଲେ ଘର ଆଗରେ ହଉ, ନହେଲେ କିଛି କିଛି ଡେଜିଗ୍ନେଟେଡ୍ ଏରିଆ ଥାଏ, ଯେଉଁଠିକି ଫାୟାର ୱାର୍କସ୍ ତ ପୁରା ସବୁ ଜାଗାରେ, ସବୁ କାଉଣ୍ଟିରେ ଲିଗାଲ ନୁହେଁ, କିନ୍ତୁ ଯେଉଁଠି ବି ହୁଏ, ତ ମାନେ ସେଟା ଆଗରୁ କହିଦିଆଯାଇଥାଏ, ସେଇ ଟାଇମକୁ ଆପଣ ଯାଇକି ପହଞ୍ଚିଯିବେ। ଆଉ ଲୋକମାନେ ଏଠି ଯେମିତି ଆମେ ଯାତ୍ରା ଦେଖିବାକୁ ଗଲେ ସବୁ ମ୍ୟାଟ୍ ଫ୍ୟାଟ୍ ନେଇକି ଯାଇଥାନ୍ତି, ୟା ଫିର୍ ଗାଡ଼ି ଉପରେ ସେମାନେ ସବୁ ବସି ପଡ଼ନ୍ତି। ତ ଖାଇବା ପିଇବା ସବୁ ଧରିକି ଯାଆନ୍ତି। ଫାୟାର ୱାର୍କସଟା 15-20 ମିନିଟ୍ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଏମାନେ ପୁରା ଜାଗା ପାଇବେ କି ନାହିଁ, ଆଗରେ ବସିଲେ ବହୁତ ଭଲସେ ଦେଖିପାରିବେ ବୋଲି ତ କେତେ ଆଗରୁ ଯାଇକି ସବୁ ଲାଇନ୍ ଲଗେଇକି ବସିଥାନ୍ତି। ବହୁତ ଭଲ ଲାଗେ ଦେଖିବାକୁ, ଯେମିତି ମେଳା ଲାଗିଛି। ଆଉ ତ ଆମେ ବି ସବୁ ଯାଇଥିଲୁ, ମୁଁ ଆଉ ଆମର ସାଙ୍ଗ ଯେଉଁ ଲିପ୍ସା କୁହେ, ଲିପ୍ସା ଫ୍ୟାମିଲି ଆଉ ଆମେ ଯାଇଥିଲୁ। ସେଠି ଆମେ ଦେଖିଲୁ ଫାୟାର ୱାର୍କ ସାଙ୍ଗ ହେଇକି। ଫାଷ୍ଟ ଆମେ ଘର ଆଗରେ ଆମ କମ୍ୟୁନିଟିରେ ବହୁତ ଭଲ ସେଲିବ୍ରେସନ୍ ହେଉଥିଲା। ସମସ୍ତେ ସମସ୍ତଙ୍କ ଘର ଆଗରେ କିଛି ରଖିଥିଲେ, ମାନେ ଫାୟାର ୱାର୍କସ କଲେ ଆଉ ଭଲ ଲାଗିଲା ଦେଖିକି। ତାପରେ ଆମେ ଗଲୁ। ଚାଲନ୍ତୁ ଦେଖିବା କେମିତି ଫାୟାର ୱାର୍କସ ହେଲା କାଲିଫର୍ଣ୍ଣିଆରେ। ଏଠି ଦେଖନ୍ତୁ, ଆମ ଘର ଆଗରେ ସବୁ ବାଣ ଫୁଟଉଛନ୍ତି। ଆମ କମ୍ୟୁନିଟିରେ ବହୁତ ଆମେରିକାନ ଅଛନ୍ତି, ତ ସେମାନେ ସବୁ, ଆମେରିକାନ ନାହିଁ, ଯେଉଁମାନେ ବି ସିଟିଜେନ୍ ହେଇଛନ୍ତି, ଆମେରିକାନ ସିଟିଜେନସିପ୍ ମିଳିଯାଇଛି, ସେମାନେ ବି ସବୁ ସେଲିବ୍ରେଟ୍ କରୁଥିଲେ। ଆଉ ଆମେ ବି କିଛି ଆମର ଦିୱାଲି ବେଳର ଧୂପଧୂପି, ଝରଝରି ସବୁ ଥିଲା, ତ ଆମେ ବି ନେଇ ଆସିଲୁ, ଘର ଆଗରେ ଫଟେଇଲୁ। ଖୁସି ଭଲ ଲାଗିଲା, ଛୁଆମାନେ ବି ବହୁତ ଖୁସି ହେଲେ। ଆଉ ଛୁଆ ଦୁଇ ଜଣ ତ ଏଇଠି ଯେହେତୁ ବର୍ନ ହେଇଛନ୍ତି, ସେମାନେ ଆମେରିକାନ ସିଟିଜେନ୍, ତ ସେମାନେ ବି ଏଇ ଦିନକୁ ବହୁତ ଆଗ୍ରହ ସହିତ ସେଲିବ୍ରେଟ୍ କଲେ। ତ ତାପରେ ଦେଖନ୍ତୁ, ପରି ଏଠି ପୁରା ସଜବାଜ ହେଇକି ଆସିଛି, ପୁରା ଇଣ୍ଡିପେଣ୍ଡେନ୍ସ ସେଲିବ୍ରେଟ୍ କରିବ ବୋଲି। ଆଉ ମୋ ସାନ ଝିଅ, ସେ ତାର ଖାଲି ଏପଟ ସେପଟ ହେଉଛି, ଦେଖିକି କହୁଛି, "ଫାୟାର, ଫାୟାର, ଫାୟାର।" ତ ଫାଷ୍ଟ ତ ଟିକେ ଡରିଗଲା, ତାପରେ ଭାବିଲା ଏଇଟା ବୋଧେ କଟନ୍ କ୍ୟାଣ୍ଡି କି କ'ଣ, ତାକୁ ଧରିବାକୁ ଯାଉଥିଲା ଖାଲି। ତାପରେ ଯେମିତି ଆମେ ତାକୁ ନଦେଲୁ, କାରଣ ଅତି ଛୋଟ ଛୁଆଟା ନା, ସେ ପୁରା ମାନେ ତା ଷ୍ଟିକ୍ଟା ଧରିବା ବଦଳରେ ପୁରା ସେ ଯେଉଁଠି ବାହାରୁଛି ଫାୟାର, ସେଇଟାକୁ ଧରିବାକୁ ଯାଉଛି। ତ ମୁଁ ତାକୁ ମନା କରିଥିଲି, ବଟ୍ ଫାଇନାଲି ସେ ମାନେ ୟୁଜ୍ ଟୁ ହେଇଗଲା। ସେ ବି ଆସିଲା ଖେଳିବା ପାଇଁ। ସେଇ ଝରଝରି ଧରିକି ଖେଳିଲା କିଛି ସମୟ ଟିକେ। ତାପରେ ଆମେ ସବୁ ଆମ ଘର ପାଖ ଲୋକମାନେ ବି ଆସି ଏକାଠି ହେଇ ଗୋଟେ ଜାଗାରେ ସବୁ ତାଙ୍କ ପାଖରେ ଯାହା ଯାହା ବି ବାଣ ଥିଲା ସବୁ ଆଣିକି ଫୁଟେଇଲେ। ଏଇଠି ଦେଖନ୍ତୁ। ଏଠି ତ ମୋତେ ପୁରା ଦିୱାଲି ଫିଲିଙ୍ଗ ଆସିଯାଉଛି। ସବୁ ଫେଷ୍ଟିଭାଲ, ସବୁ ଜିନିଷ ସବୁ ଜାଗାରେ ପାଖାପାଖି ସେମ୍ ଟାଇପ୍ର ଅଛି, କିନ୍ତୁ ଅଲଗା ୱେରେ ସବୁ ସେଲିବ୍ରେଟ୍ କରାଯାଉଛି। ଯେମିତି ଆମେ ଦିୱାଲିରେ ବାଣ ଫୁଟଉ, ଏମାନେ ଏଠି ଇଣ୍ଡିପେଣ୍ଡେନ୍ସ ଡେରେ ଫୁଟଉଛନ୍ତି ବାଣ। ତ ବହୁତ ଭଲ ଲାଗୁଥିଲା ଦେଖିକି, ଏତେ ସୁନ୍ଦର ମାନେ ଫିଲିଙ୍ଗ ଆସୁଥିଲା। ଏବେ ଇଣ୍ଡିଆରେ ତ ଏଇଟା ଇଲିଗାଲ୍ ହେଇଯାଇଛି, ଫୁଟେଇ ପାରିବେନି। ଏଠି ବି ସବୁ ଜାଗାରେ ଆଲାଉ କରୁନାହାନ୍ତି। ଆମେ ଯେଉଁ ଜାଗାରେ ଅଛୁ ସେଠି ଆଲାଉ କରୁନାହାନ୍ତି। ତ ଆମେ ସବୁ ଏଇଠି ବାଣ ଫୁଟେଇଲା ପରେ ଆମେ ଆସିଲୁ ଗୋଟେ ବହୁତ ବଡ଼ ପାର୍କ ପଡ଼ିଆଟା ଥିଲା।
ଆମେ ସେଦିନ ହୋଟେଲରୁ ବି ଦେଖିଲୁ।
ତ ଆମେ ସେଠି ସବୁ ଯାଇକି ବିଶ୍ୱ ଫ୍ୟାମିଲି ଆଉ ଆମେ ଯାଇଥିଲୁ ମିଶିକି। ସେଠି ଆମେ ସବୁ ବିଶ୍ୱ ଆମ ପାଇଁ ଗୋଟେ ପାର୍କିଂ ଲଟ୍ ରଖିଦେଇଥିଲେ ଜାଗାଟା, ତ ଆମେ ଯାଇକି ସେଠି ପାର୍କ କରିଦେଲୁ। ତାପରେ ବସିକି ଦୁଇ ଫ୍ୟାମିଲି ଏନ୍ଜୟ କଲୁ। ମଉସା ମାଉସୀ ବି ଆସିଛନ୍ତି, ଲିପ୍ସାର ମମି ବାପା, ତ ସେମାନେ ବି ଆସିଥିଲେ, ତାଙ୍କୁ ବି ବହୁତ ଭଲ ଲାଗୁଥିଲା। ମୁଁ କହୁଥିଲି, ଆମର ତ ଓଡ଼ିଶାରେ ବରଯାତ୍ରୀରେ ସବୁବେଳେ ମାନେ ବାହାଘର ଟାଇମ୍ରେ ସବୁ ବାଣ ଫୁଟାଏ, ଦିୱାଲିରେ ବି ବାଣ ଫୁଟାଯାଏ। ତ ମାଉସୀ କହୁଥିଲେ, ନା, ଆଉ ଏବେ ଆଜିକାଲି ବନ୍ଦ କରିଦେଇଛନ୍ତି, ଏତେ ଆଉ ହେଉନି। ଦେଖନ୍ତୁ କେତେ ସୁନ୍ଦର ମାନେ ଫାୟାର ୱାର୍କସ୍ ହେଉଛି। ଚାଲନ୍ତୁ ଦେଖିବା।
ଆଜି ଆମ କମ୍ୟୁନିଟିରେ ବଢିଆ କରିଥିଲେ ସବୁ, ୱାଟର ସ୍ଲାଇଡ୍ ପୁରା ଆଣିଥିଲେ ସବୁ, ତାପରେ ଜମ୍ପି କ୍ୟାସଲ କରିଥିଲେ। ଏଇ ଅଳ୍ପ ସମୟ ସାଇରା ଯାଇଥିଲା। ତାପରେ ସେଠି କେତେ ସମୟ କରିଥିଲେ।
ସେଠି ହଁ, ସେଇଟା ଦେଖି ଆସିଲା। ଏଇଟା ପରଫେକ୍ଟ ହେଇଗଲାଣି ତ, ବଢ଼ିଆ।
ହଁ।
ସେମାନେ ଜାଣିକି 9:30 କରିଛନ୍ତି, କାରଣ ଟାଇମିଂ ବି ଦେଖିଥିବେ ନା, ଟାଇମିଂ ଦେଖିକି କରିଥିବେ, ସନସେଟ୍ ଟାଇମ୍। 10 ମିନିଟ୍, ହଁ, 10-15।
Otherwise he'll fall down. You want to go? Wow! That one lit up the sky. ନାଇଁ, ଖୁସି ବାସିବନି। What's that?
ଯାହା ହଉ, ଆମର ଓଷା ପରେ ପାର୍ଟି ଚାଲି।
Mama, what does jhilli mean?
ଏଇଟା ହିଁ ସେଇ ଜାଗା, ଏଇଠି ଖାଲି ଗଛ ଅଛି। ଫାୟାର ପଳେଇ ଦେଖେଇ ଦିଅ।
Bomb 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 boom boom.
ବାଣ
Wow.
ଏଇଠି ଆମେ ସବୁ ଟିକେ ବାଣ ଫୁଟୁଥିଲା ବେଳେ ଫଟୋ ଉଠେଇଦେଲୁ। ବିଶ୍ୱ କେତେ ସୁନ୍ଦର ଫଟୋ ନେଇଛନ୍ତି ଦେଖନ୍ତୁ, ପୁରା ପରଫେକ୍ଟ ଟାଇମିଂ। ଆଉ କେତେ ଗହଳି ହେଇଥିଲା, ବାହାରିବାକୁ ତ ଆମକୁ ବହୁତ ଟାଇମ୍ ଲାଗିଯିବ। ବହୁତ ବଡ଼ ପାର୍କଟା ଆଉ ପୁରା ଲାଗି ଲାଗି ସବୁ କାର ଅଛି, କିନ୍ତୁ ବାହାରିଲା ବେଳକୁ ବହୁତ ସେତିକି କଷ୍ଟ ହବ ଆଉ ଜାଗା ତ ମିଳେନି। Thank you two ବିଶ୍ୱ କି ଆମ ପାଇଁ ଜାଗା ରଖିଦେଇଥିଲା ଆଗରୁ ଆସିକି। ଆମେ ଆସିକି ପାର୍କ କରିପାରିଲୁ ଆଉ ବହୁତ ଭଲସେ ଦେଖିପାରିଲୁ ପୁରା ପାଖରୁ। ବହୁତ ଭଲ ଭିଜିବିଲିଟି ଥିଲା। ପିଲାମାନେ ବହୁତ ଏନ୍ଜୟ କଲେ। ତାଙ୍କର ବସିକି ଯାଇଥିଲେ କାର ପଛରେ ଆଉ ତାଙ୍କର ଚିଲେଇ ଚାଲିଥିଲେ ଢ ଢ କରିକି। ବାଣ ଯେତେ ଫୁଟୁଥିଲା, ସେମାନେ ସେତେ ଲାଉଡ ଭଏସ୍ କରୁଥିଲେ। ଆମ ସାନ ଝିଅ ତ ସେ ତାର ପୁରା ବୁଲୁଥିଲା ଏପଟ ସେପଟ ହେଇକି। ଆଉ ଦେଖୁଥିଲୁ ସବୁ ମିଶିକି, ବଢିଆ ଲାଗିଲା। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ ଆମର ଜୁଲାଇ 4ରେ କେମିତି ଫାୟାର ୱାର୍କସ ହୁଏ। ଆଉ ଦେଖନ୍ତୁ, ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ଏପିସୋଡରେ। ଜୟ ଜଗନ୍ନାଥ।